ଭିଡ଼ିକି କଥା ମୁଁ ଦଉଛି ବେବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ ଆମେ ଫାଇନାଲ୍ ଆସି ଆମ ବିଲରେ ପହଞ୍ଚିଗଲୁ। ବାଦାମ ବିଲରେ ବାଦାମ ଉପଡ଼ା ଯିବ। ଏ ଦେଖିପାରୁଥିବେ ବାଦାମ ତ ଉପଡ଼ା ହେଇକି ପଡ଼ିଛି ସବୁ। ଆଉ କିଛି ବାକି ଅଛି ଉପାଡ଼ିବା ପାଇଁ, ଉପଡ଼ା ହେବ। ମୁଁ ଆସିଛି ବି ଉପାଡ଼ିବା ପାଇଁ। ତ ଚାଷ କାମ ବହୁତ ଭଲ ଲାଗେ। ଖରା ବି ହେଉଛି, ଖରା କାଟୁଛି, ତଥାପି କରିବାକୁ ପଡ଼ିବ। ବାପା କରୁଛନ୍ତି ବାଦାମ ବିଲ। ତ ଏବେ କିଛି ଲୋକ ଆସିଥିଲେ ଉପାଡ଼ିବା ପାଇଁ, ସିଏ ଆଜି ଆସିବେ ନାହିଁ। ଆଉ ଅଳ୍ପ କିଛି ବିଲ ଅଛି, ଆମେ ଉପାଡ଼ିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ ବିଲଟା ଅଳ୍ପ ଅଛି, ଏଟା ଆଜି ଉପାଡ଼ିକି ସରେଇବୁ, ଯେତେ ଟାଇମ୍ ବି ହଉ। ମୁଁ ଭାବିଲି ଆପଣମାନଙ୍କ ସହିତ ସକାଳୁ ସକାଳୁ କିଛି କଥା ହେଇଯିବି ମର୍ଣ୍ଣିଂରେ, ଆଉ ତ ମୋତେ ଟାଇମ୍ ହେଉନି କଥା ହେବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଦେଖିପାରୁଥିବେ ବାଦାମ, ଯେଉଁମାନେ ନ ଦେଖିଥିବେ ପ୍ଲିଜ୍ ସମସ୍ତେ ଦେଖନ୍ତୁ ଏ ବାଦାମ, କଞ୍ଚା ବାଦାମ। ଆକୁ ସିଝେଇ ଖାଇଲେ ବହୁତ ଟେଷ୍ଟ ବି, ମାନେ ତ ଆପଣମାନେ ଜାଣିଥିବେ। ଆଉ ହେଇନାହିଁ, ଆପଣମାନଙ୍କୁ ଦେଖାଉଛି ଗୋଟେ ଗଛ ଉପାଡ଼ିକି ଦେଖନ୍ତୁ। ଏତେ ପଇସା ଖର୍ଚ୍ଚ ହେଲା ପରେ ଗୋଟେ ଗଛରେ ଏତିକି ବାଦାମ, ମାନେ କେତେ ୱେଟ୍ ଆସିବ ଆପଣମାନେ କୁହନ୍ତୁ। ଗୋଟେ ଗଛରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଆଉ କ'ଣ କରିବା, ଚାଷ ତ ଏମିତି ହିଁ ଥାଏ, ଲାଭ ଲସ୍ ସଦାବେଳେ ଲାଗି ରହିଥାଏ। ଆଉ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଉ କିଛି ବିଲ ଉପାଡ଼ିକି ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଫାଇନାଲ୍ ଏମିତି ବାଦାମ ହେଇଛି, ଦେଖିପାରୁଥିବେ, ବହୁତ ଲସ୍। ତ ବାଦାମ ଉପାଡ଼ୁଛି ଆଉ ସକାଳୁ ସକାଳୁ ବାଦାମ ଉପାଡ଼ୁଛି, ବହୁତ ଖୁସି ବି ଲାଗୁଛି। ଦେଖିପାରୁଥିବେ ମାନେ ବାହାର ହାୱା ପବନ କେତେ ଶାନ୍ତି। ବାହାରେ ମୁଁ ତ ରହିଲେ ଏତେ ମଜା ଲାଗେନି, ଗାଁରେ ଯେତିକି ମଜା ଲାଗୁଛି। ଆଉ ବାଦାମ ଉପାଡ଼ିବା, ବିଲରେ ଚାଷ କରିବା, ବହୁତ ବହୁତ ଏନ୍ଜୟ କରୁଛି, ବହୁତ ମଜା ଲାଗୁଛି। ଦେଖିପାରୁଥିବେ ବାଦାମ କେମିତି ଉପୁଡ଼ା ହେଲା, ଆଉ ବାଦାମଟା କେମିତି ପଡ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ ସରିଲା, ଏବେ ଘରକୁ ଚାଲିଲୁ। ଖରା ବି ହେଇଗଲାଣି, ଟାଇମ୍ 10ଟା ହେଲାଣି। ଦେଖିପାରୁଥିବେ ବହୁତ ଖରା ହେଉଛି। ଫାଇନାଲ୍ ଏବେ ଯିବା। ସେ ପିଲା ଭାତ ନେଇକି ଆସିଥିଲେ ତାଙ୍କ ବିଲକୁ, ସେ ଆଗେ ଆଗେ ଯାଉଛନ୍ତି, ମୁଁ ପଛ ପଛ ଯାଉଛି। ଦେଖିବେ ବାଦାମ ଏଇ ବିଲଟା କାହାର ଉପୁଡ଼ା ହେଇନି। ଦେଖିବା ତ ଏଟା ବି ବହୁତ ବଡ଼ ବିଲଟେ। ଆଉ କିଛି ବିଲ ଉପୁଡ଼ା ହେଇଯାଇଛି, ଆଉ କିଛି ବିଲ ଅଛି। ଯିବା ପଖାଳ ଖାଇକି ଶୋଇବା, ଆଉ କ'ଣ କରିବା। ତ ଗାଧୁଆ ହେଇନି ଆଜି, ଟାଇମ୍ ଏତେ ହେଲାଣି, 10ଟା ବାଜିଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି? ବିଲ କାମ ବହୁତ ମଜା ଲାଗୁଛି, ଯେତିକି କଷ୍ଟ ବି ଲାଗୁଛି ସେତିକି, କାହିଁକିନା ଏ ଯେଉଁ ଖରା ହେଉଛି କୁହନି, ଦେହ କ'ଣ ହେଇଯାଉଛି। ସେଇଠି ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ପାଣି ପିଇବା, ଧୋଇ ଧାଇ ହେଇକି ଆରାମସେ ଘରକୁ ଯିବା, ଯାଇକି ପଖାଳ ଖାଇବା, ଖାଇକି ଫ୍ୟାନ୍ଟା ଲଗାଇକି ଆରାମରେ ଶୋଇବା। କିଛି ଲୋକ ଖାଉଛନ୍ତି, ତାଙ୍କର ବାଦାମ ଉପୁଡ଼ା ହେଉଛି।
ବଡ଼ ସାନ କାହାକୁ ସମ୍ମାନ ଦବା, କାହାକୁ ଜୁହାର ହବା ଜାଣିବା ନା?
ସଇଲା ତମ ବିଲ ଉପୁଡ଼ା ସଇଲା?
ଆରେ
ବିଲ ଉପଡ଼ା ସରିଗଲା, ବାଦାମ ବି ବିକ୍ରି ସରିଲା।
ସରିଗଲା।
ଆମେ ଯେତିକିରେ ବିକିଦେଲୁ, ଲୋକ ସେମିତି ଖାଲି ଅନେଇକି ଭାବି ଭାବିକି ତା ଜୀବନ ପଳେଇବ।
ଶୋଷ ଲାଗିଲାଣି, ପାଣି ପିଇବା। ଦେଖିବା ଟ୍ୟୁବୱେଲ୍ ଅଛି ଆମ ପାଟ ମଝିରେ। ମାଇଲୁ ବାବୁ, ପାଣି ପିଇବା ଟିକେ। ପାଣି ପିଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ବହୁତ ଜୋରସୋର ଶୋଷ ଲାଗିଲାଣି। ଦେଖିପାରୁଥିବେ ବିଲ, ଏଠି କିଛି ଲୋକ ବାଦାମ ଛଡ଼ଉଛନ୍ତି, ଗଛ ନେଉଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ବାଦାମ ଛଡ଼ା ଚାଲିଛି, ଆଉ
ଗୁଳା ହବ ୱାଟର।
ଗଛ ନେଉଛନ୍ତି, ବାଦାମ ଦେଇ ଯାଉଛନ୍ତି। ସେପଟରେ ବି ସେ ସିଚୁଏସନ୍। ଇଏ ଆମ ରଞ୍ଜନ ବାବୁ କାମ କରିକି ଆସିଲେ ବିଲରୁ। ଗୋଟେ ପିଲା ଆସିଲା, ଖାଲି ପାଣି ବୋଟଲ ଖୋଜୁଛି ଟ୍ୟୁବୱେଲ୍ ପାଖରେ ଥାଇକି।
ତୁ ଏବେ ଉଠିକି ଆଇଲେ ଘଣ୍ଟାଟେ ଅଧଘଣ୍ଟା କାମ କରିଥିଲି।
ବହୁତ ମଜା ବି ଲାଗୁଛି ବିଲରେ କାମ କରିବା।
ତ ଭାଇ ସଇଲା।
ଚାଲନ୍ତୁ ଯିବା, ଚାଲିନୁ ଘରକୁ। ଆମ ଗାଁ ଦେଖାଯାଉଛି। ଗଲେ ପଖାଳ ଖାଇବା ନା କ'ଣ କହୁଛ? ଆମର ପଖାଳ ଖାଇବାର ଅଛି।
ହଁ, ପଖାଳ ଖାଇବା ଆଉ।
ପଖାଳ ଖାଇକି ଶୋଇବ?
ପଖାଳ ଖାଇକି ପଡିଛି।
କାହିଁକିନା ବହୁତ ଖରା ହେଉଛି ନା।
ଆମ ଚାନ୍ଦିନୀ ତ ଅଛି ଆଉ।
ଆଉ ସେଟା ଅଧା କ'ଣ ଛା ହେଇଛି, ଛା ହେଇନେବେ।
ହଁ, ହେଇନି, ହେଇଯିବ ଆଉ ସେ ଅଧାରେ କାମ ଚଳଉଛନ୍ତି।
ହଣା ଲଗେଇଛନ୍ତି, କ'ଣ ହାଣୁଛନ୍ତି, କ'ଣ କରିବେ, ଆମେ ତାକୁ ପଚାରିକି ବୁଝିବା। ଚାଲନ୍ତୁ ଦେଖିବା, ଭାଇଙ୍କ ପାଖକୁ ଯିବା। ଭାଇ, ପୋଟଳ ଇଏ ଗଛ କୋଉଦିନ ହବ? ତ ସାର ଦେଖି
ନାଗୁଛି।
ଆଉ ସାର ଦେଇକି ତାକୁ ଖୁସ ନା?
ବିନା ସାର ତ ହେଇଯିବ, ସାର ଦିଆହବ।
ବିନା ସାରରେ ହେଇଯିବ।
समझा? हाँ। नहीं, तू समझा नहीं।
15-20 ଦିନ।
15-20 ଦିନ ପଳିବ।
ଗାଈ ରୁଆ ହେଇନାହିଁ।
ହଁ, ତ ଇଏ ବିଲରେ ବହୁତ ଘାସ ହୁଏ ନା, ପୋଟଳ ବିଲ ବାଛିବାକୁ ପଡ଼ିବ। ଏଇ ହାଣିଦେଲେ ଗୋଟେ ଗଛକୁ। ପୋଟଳ ବିଲ ଖୁସଉଥିଲେ ପୋଟଳ ଗଛ, ଆପଣମାନେ ଦେଖିପାରୁଥିବେ।
ଭାଇ, କାମ କଲେ ଗଛ କଟିବ।
ଯାଇଥିଲ କୁଆଡ଼େ ସବୁ?
ଆମେ ବାଦାମ ପଡ଼ିବାକୁ ଯାଇଥିଲୁ। ତା ହେଉଛି ଆପଣମାନେ ଦେଖିଲେ, ଆହୁରି ବହୁତ ଭଲ ଭଲ ଜିନିଷ ଆପଣମାନେ ସମସ୍ତଙ୍କୁ ଦେଖେଇମି। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନ କରିଛନ୍ତି ଏବେ କରନ୍ତୁ, କାହିଁକିନା ଏଠି ପୁରା ଗାଉଁଲି ଦେଶୀ ଆଉ ପୁରା ବିଲ ଗାଁ ଏ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ ସବୁକିଛି ଜିନିଷ। ଦେଖିବା ଗାଈ ବନ୍ଧା ହେଇଛି। ତ ଘରରେ ଏଇଭଳିଆ ଜିନିଷ ଦେଖିବାକୁ କେବେ ପାଇବେନି, ଗାଁରେ ଯେଉଁ ଜିନିଷ ଗାଈ। ନେକ୍ସଟ ଭିଡ଼ିଓରେ ଦେଖେଇଥିନି ଆମ ଭେଣ୍ଡି ବିଲରେ ପାଣି ଦିଆହେଉଛି ଦେଖେଇଥିଲି। ଏବେ ଦେଖନ୍ତୁ ସେ ଭେଣ୍ଡି ବିଲ କେତେ। କାଲି ତ ମଟର ଲଗେଇ ବାପା ପାଣି ଦେଇଥିଲେ ବିଲରେ, ଦେଖିବା ତ କେତେ ବଡ଼ ବଡ଼ ଗଛ ହେଇଗଲାଣି। ତ ଆଉ 8 ଦିନ ଭିତରେ ଭେଣ୍ଡି ଫଳିବ, ବାହାରିବ। ଦେଖିପାରୁଥିବେ ଛୋଟ ଛୋଟ ଗଛ ଏବେ ଥିଲା ସେ ଟାଇମ୍ରେ, ଏବେ ବହୁତ ବଡ଼ ହେଇଗଲାଣି। ତ ଫଳିବା, ଏବେ ଖାଲି ଭେଣ୍ଡି ତୋଳାଯିବ ବାହାରିଲେ ଆଉ 8 ଦିନ ଭିତରେ। ତ ଜାଲ ଫାଲ ବାପା ଘେରେଇ ଦେଇଛନ୍ତି, କାହିଁକିନା ଏଠି କିଛି ଗାଈ ଆସି ପଶି ଯାଉଛନ୍ତି, ସେଥିଲାଗି ଜାଲ ଘେରା ହେଇଛି, ଆପଣ ଦେଖିପାରୁଥିବେ। ତ ବିରି ପଡ଼ିଛି, ବାଡ଼ା ହବ ତାକୁ, ଆପଣମାନେ ଦେଖିପାରୁଥିବେ।
खत्म, bye bye, tata, good bye,